ଶ୍ରୀଲଙ୍କାରେ ଶାନ୍ତି ଫେରୁଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଇସ୍ତଫା ପରେ ଶ୍ରୀଲଙ୍କାରେ ଶାନ୍ତି ଫେରୁଛି। 4 ଦିନର ଅଶାନ୍ତ ବାତାବରଣ ପରେ ଆନ୍ଦୋଳନ, ହିଂସା ଏବଂ ଭଙ୍ଗାରୁଜା ବନ୍ଦ ରହିଛି। ସରକାରୀ ସମ୍ପତ୍ତି ହସ୍ତାନ୍ତର କରିଛନ୍ତି ଆନ୍ଦୋଳନକାରୀ। ଗୋଟାବାୟାଙ୍କ ଇସ୍ତଫା ପରେ ଶ୍ରୀଲଙ୍କାରେ ଖୁସିର ମାହୋଲ। କଲମ୍ବୋ ଗାଲେଫେସ୍ ପାର୍କରେ ଲୋକେ ଏକାଠି ହୋଇ ଖୁସି ମନାଇଥିଲେ। ଗୋଟାବାୟାଙ୍କ ଇସ୍ତଫା ସହିତ ଶ୍ରୀଲଙ୍କାରେ ରାଜପକ୍ଷେ ଯୁଗର ଏକ ପ୍ରକାର ଅନ୍ତ ହୋଇଛି। ଆର୍ଥିକ ସଙ୍କଟ ସୃଷ୍ଟି ହେବା ପରେ ରାଜପକ୍ଷେଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଚଳାଇଥିଲେ ଶ୍ରୀଲଙ୍କାବାସୀ। ମାଳଦ୍ୱୀପରୁ ସିଙ୍ଗାପୁର ଯିବା ପରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଗୋଟାବାୟା ରାଜପକ୍ଷେ। ଇମେଲ୍ ଯୋଗେ ସିଙ୍ଗାପୁରରୁ ତାଙ୍କୁ ଇସ୍ତଫା ପତ୍ର ପଠାଇଥିଲେ। ମାଳଦ୍ୱୀପରୁ ସିଙ୍ଗାପୁର ପଳାଇ ଯାଇଛନ୍ତି ଗୋଟାବାୟା। ମାଳଦ୍ୱୀପର ମାଲେରୁ ସାଉଦି ଏୟାରଲାଇନ୍ସର ବିମାନରେ ଗୋଟାବାୟା ଏବଂ ତାଙ୍କ ପତ୍ନୀ ସିଙ୍ଗାପୁର ଯାଇଛନ୍ତି। ସିଙ୍ଗାପୁରରୁ ସାଉଦି ଆରବ ଯିବେ ବୋଲି ଚର୍ଚ୍ଚା ହେଉଛି। ବୁଧବାର ବିଳମ୍ବିତ ରାତିରେ ଶ୍ରୀଲଙ୍କାରୁ ଖସି ପଳାଇଥିଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ପତ୍ନୀ ଏବଂ ଦୁଇ ସୁରକ୍ଷାକର୍ମୀଙ୍କ ସହିତ ଶ୍ରୀଲଙ୍କା ଏୟାରଫୋର୍ସର ବିମାନରେ ପଳାଇବା ପରେ ମାଳଦ୍ୱୀପରେ ଏକ ରିସର୍ଟରେ ରହିଥିଲେ।